ଦେଖନ୍ତୁ ସାଙ୍ଗମାନେ, ମାନସୀ ମ୍ୟାଡ଼ାମ୍ କାଲି ତାଙ୍କ ଗାଁକୁ ଯିବେ ବୋଲି କେମିତି ମେହେନ୍ଦି କରୁଛନ୍ତି।
ସେ ଡିଲର ଲାଇନରେ ଅଛନ୍ତି, କଥା ହେଇଯାଆନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ମାନସୀ ମ୍ୟାଡ଼ାମଙ୍କ ଦୁଇଟା ଗୋଡ଼ରେ ମୁଁ ପାଉଁଜି ଲଗେଇ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ମାନସ ମ୍ୟାଡ଼ାମ ଚୁଡ଼ି ପିନ୍ଧିବେ, ଦେଖନ୍ତୁ।
ଦେଖନ୍ତୁ, ମାନସ ମ୍ୟାଡ଼ାମ୍ ଅଣ୍ଟା ବିଛା ପିନ୍ଧି ସାରିଲେଣି।
ଦେଖିଦେଲେ ତ ମାନସ ମ୍ୟାଡ଼ାମ ବ୍ୟାଗରୁ କେମିତି ବାହାରିଥିଲା ଏଇଠି କ୍ୟାଣ୍ଡେଲ ଗୋଟେ। ଏବେ ଦେଖନ୍ତୁ, କ'ଣ ଏତେ ସାରା ବେଲୁନ ପଇଛି। ଏକ, ଏ ଦେଖନ୍ତୁ, ଦୁଇ, ତିନି, ଚାରି। ଦେଖନ୍ତୁ, ମାନସୀ ମ୍ୟାଡ଼ାମ ବେଲୁନ ବି ଲଗେଇକି ସଜ ହେଉଛନ୍ତି। ତାଙ୍କ ବ୍ୟାଗରେ ଏତକ ବେଲୁନ ପାଇଛି, ଆଜି ମୁଁ ନେଇଯିବି। ଆଜି ତାକୁ ନିଆହବ। ଆଉ ସବୁ ଦେଖନ୍ତୁ, ଏଇଗୁଡ଼ା ସବୁ ମାନସୀ ମ୍ୟାଡ଼ାମଙ୍କ ଲିପଷ୍ଟିକ୍ ଟିକେ ଦେଖନ୍ତୁ। ଦେଖନ୍ତୁ, ମାନସୀ ମ୍ୟାଡ଼ାମଙ୍କ ଲିପଷ୍ଟିକ୍ ଏଇଆକୁ ଲଗାଉଛନ୍ତି ମାନସୀ ମ୍ୟାଡ଼ାମ। All about lipstick ଲଗାଉଛନ୍ତି, ଟିକେ ଦେଖନ୍ତୁ।
ଯାତ୍ରା ବି ଚାଲିଲା କ୍ୟାମେରା। ବୋପା, ସେ ବେଗ ତ ବେଗରେ ଫୁଲ ହେଇଗଲାଣି।
ଦେଖନ୍ତୁ, ବର୍ତ୍ତମାନ ମାନସ ମ୍ୟାଡ଼ାମ ଏଇସବୁ ଲଗେଇକି ସଜ ହେବେ। ତାଙ୍କ ଷ୍ଟେସନାରୀ ବ୍ୟାଗ୍ ଟିକେ ଦେଖନ୍ତୁ ଭଲସେ। ଦେଖନ୍ତୁ, ତାଙ୍କ ଷ୍ଟେସନାରୀ ବ୍ୟାଗ୍ ଦେଖନ୍ତୁ, ଏଇଟା ଲଗେଇକି ସେ ସଜ ହେବେ। ମାନସ ମ୍ୟାଡ଼ାମ ଏଠି ନାହାନ୍ତି, ତାଙ୍କ ବ୍ୟାଗ୍ ସର୍ଚ୍ଚ କରିବାକୁ ଆମକୁ ଟିକେ ସୁଯୋଗ ମିଳିଛି। ଦେଖନ୍ତୁ, ଏଇଟା ଲଗେଇକି, ଏଇଟା ଆକ୍ଚୁଆଲି ହେଉଛି ମାନସ ମ୍ୟାଡ଼ାମଙ୍କ ବ୍ୟୁଟିର ରହସ୍ୟ। ଦେଖନ୍ତୁ, ଏଇଗୁଡ଼ା ସବୁ ଲଗେଇକି ତ ସୁନ୍ଦରୀ ହେଉଛନ୍ତି। ଆରେ ଆରେ, ଷ୍ଟେସନାରୀ ବ୍ୟାଗରେ କଣ ବେଲୁନ ବାହାରିଲାଣି? ମାନସ ମ୍ୟାଡ଼ାମ ବେଲୁନ ଫୁଙ୍କୁଛନ୍ତି। ଏ I କାଜଲ ଲଗାଉଛନ୍ତି। ମୁଁ ତ କେବେ ଦେଖିନି ମାନସ ମ୍ୟାଡ଼ାମ କେବେ I କାଜଲ ଲଗେଇବାର, ତଥାପି ରଖିଛନ୍ତି। ଆରେ ଆରେ, ଏ କଣ କ୍ୟାଣ୍ଡେଲ ଥୁଆ ହେଇଛି ଷ୍ଟେସନାରୀ ବ୍ୟାଗରେ? କଣ କ୍ୟାଣ୍ଡେଲ ବାଲା? ଦେଖନ୍ତୁ ମାନସ ଦି ଖଣ୍ଡ କହିଯିବା।
ଏ ଦି ଖଣ୍ଡ ଇଏ କଣ?
ବର୍ତ୍ତମାନ ମାନସ ମ୍ୟାଡ଼ାମଙ୍କ ବ୍ୟାଗରୁ ସବୁ ସର୍ଚ୍ଚ କରାହେଇକି ଫୋପଡ଼ା ହେଇଗଲା। ଏତେ ସାରା ଲୁଗା ନେଇକି ଯାଉଛନ୍ତି ବୋଲି।
ଏତେ ଲୁଗା ପଡ଼ିଛି, ସେ ଭାବି ଦେଇକି ବାପାକୁ ଦେଇ ଏଇଟା।
କିଏ କହୁଛି?
ଏଇଟା ମୁଁ ନେବି, କାଲି ରୀତା ଘରୁ ପିନ୍ଧିଯିବି।
ଏଇଟା ରୀତାର, ଏଇଟା କାହାର ପିନ୍ଧିବୁ?
ଏଇଟା ଘରେ ପିନ୍ଧିକି ଶୋଇବି।
ସେଇଟା କଣ କରିବୁ?
ଶନିବାର ରବିବାର 2 ଦିନ ଘରେ ପିନ୍ଧିବି।
ବାহ, ଗୋଟେ ବେପାର ଲୋକ। ଖଣ୍ଡେ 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 ନେଇକି ଚାଲ।
ଖଣ୍ଡେ ନେଇ ଚାଲ। ତମର ଆଣୁନ।
ମମି, ଲଗେଜ ନେଇଯାଉନୁ। ଲଗେଜ ନେଇଯା, ସେଟା ସବୁଠୁ ଭଲ ହବ। ସେ ସାଲ କଲରଟା ଦେଖ ତ କେମିତି ଚେଞ୍ଜ ହେଇଗଲାଣି। ଛିଣ୍ଡେଇ ସାରିଲାଣି। ଆକ୍ଚୁଆଲି ସାଲ କଲରଟା ପିଙ୍କ କଲର, ଏବେ ଚେଞ୍ଜ ହେଇଯାଇଛି, ଭିଡ଼ିଓରେ କଣ ପାଇଁ ଜଣା ପଡୁନି। ତ ମାନସ ମ୍ୟାଡ଼ାମ, ଆପଣ ପୁଣି ବ୍ୟାଗରେ ଏଗୁଡ଼ା ପୁରେଇବେ ନା ଥୋଇ ଦେଇକି ଯିବେ? ନା, ନେବି ନା।
ଇଏ ଶୁଣ।
କଣ ବା ଏ କେତେ କଣ ପଇସା ହେଇଥିଲା ଏଇଠି?
ହଁ, ଖାଇବ।
କାଢ କାଢ ସବୁ, କାଢ ସବୁ। ଖଣ୍ଡିଏ ଲୁଗା ଧରି ଚାଲ।
ଗାଲୁଆଟା।
ଖଣ୍ଡେ ପିନ୍ଧୁ, ଖଣ୍ଡେ ରହିବେ, କାଫି 2 ଦିନ ରହିବୁ ରଙ୍ଗ।
ମୁଁ ରହିବି।
ରହି।
ନା, ମୁଁ ଯାଉଛି ମାନେ।
ତମେ ରହିବ, ଛାଡ଼ିକି ଆସିବି।
ନାଇଁ, ମାନସ ମ୍ୟାଡ଼ାମକୁ ଛାଡ଼ିଦେଲେ ଆମ ୟୁଟ୍ୟୁବ ମେମ୍ବର ମାନେ ତାଙ୍କୁ ସବୁ ମିସ୍ କରିବେ।
ହଁ?
ନା, ମୁଁ ପଳେଇ ଆସିବି, ପଳେଇ ଆସିବି ଯେ ତମେ।
ନାଇଁ, ଏତେ ଜାଗା ନାହିଁ, ମୋ ଖୋଜା ଖୋଜି ପଶିବନି। ମୋ ବାବା ପଛେ, ମୁଁ ଯିବିନି ପଛେ, ମୋର ଦରକାର ନାହିଁ।
ଏମିତି କଣ ଦେଖନ୍ତୁ, ବର୍ତ୍ତମାନ ମାନସ କାଢିଦେବି ତାହେଲେ କହୁଛନ୍ତି ରହିଯିବେ ବୋଲି, କେମିତି ବିଷ୍ଣୁ ଭାଇନା।
ହଁ, ଖାଇବା।
ହଁ, ମୁଁ କାଢି ଦଉଛି ଏଇଟା, ହାତରେ ଧରି ନେଇଛି, ହାତରେ ଧରିକି ନେଇଛି।
କଣ ପଇସା କାଢିକି ଟିକେ ଦେଖେ, ସେଠି କେଜାଣି ନୁହେଁ, ଦେଖୁନ।
ଖାଲି ଲୁଗା ଗୁଡାକ ବା ହେଇଠି।
ହେଇଯିବା କଣ ସାୟାଟା?
ଲୁଗାଟା, ସାୟାଟା।
ହେଇଗା ପୁଣି ଲୁଗା?
ହଁ, ଲୁଗା।
ସେଇଠି ପୁଣି ଲୁଗା, ହେଇଟା ଆଉ ଲୁଗା।
ଆଉ ଏଇ ଦି ଖଣ୍ଡ ଛଡା ଆଉ କିଛି କାଢ କାଢ।
କାଢୁନୁ, କେଜାଣି ଦେଖିବି ନା।
ମଙ୍ଗଳବାର କେତେବେଳକୁ ଆସିବ?
4ଟା।
ଦେଖି ପଳେଇ ଆସିବ। ଦେଖି ପଳେଇ ଆସିବ। ଘରେ ଆସିବ କହିବ।
ଦେଖନ୍ତୁ, ଆମ ଶାଶୁ ମା ଦେଇଛନ୍ତି ପଇସା। ଦେଖନ୍ତୁ, ହେଲମେଟ୍ ପିନ୍ଧିବାର ଯୋଉ କଷ୍ଟ, କଣ କରିବି, ଯାଉଛି। ନା, ମତେ କିସ୍ ଦେଇକି ଯା। ହଁ, ମାସ୍କ ପିନ୍ଧୁନୁ।
ଯା।
ଆମେ ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ପାହାଳରେ ପହଞ୍ଚିଲୁ। ପାହାଳ ମିଠା ଆମେ ନେଉଛୁ ସାଙ୍ଗମାନେ, ଦେଖନ୍ତୁ।
ଭୁବନେଶ୍ୱର ଦହିବରା ଆଉ ତମେ ପୁଣି ତାକୁ
ଏତେ ହେଇଗଲା।
ଏ ସବୁ ଜିନିଷ ପଡ଼ିଲା, କ'ଣ ସବୁ ରଖିବି? ଦହିବରା ଜିନିଷ ଇଏ କ'ଣ? ଆରେ ଗୋଟେ
ଦହିବରା, ଗୁପଚୁପ ଏଗୁଡ଼ା କ'ଣ ପେଟକୁ?
ପୁରା ପେଟକୁ ଖାଦ୍ୟ।
ରାଗ ଟିକେ ଦେଇଥିବ।
ଏତେ ଜିନିଷ ପଡ଼ିଲେ ବି ହେଉଛି। ଏଇଟା କୋଭିଡ଼ ଆଇଲେ ପୁଣି ବନ୍ଦ ହେଇଯିବ।
ଭଲ।
ତୁ ଖାଇ
ଖାଇବା ଭଲ ଭଲ।
ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକିରି କନ୍ଦରପୁର ପାଖରେ ପହଞ୍ଚିଗଲୁଣି। ଆଉ ଅଳ୍ପ ସମୟ ଅଛି ଘରେ ପହଞ୍ଚିବା ପାଇଁ। ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଦେଖ। ଦିଶୁଥିବ।
ତମ ଘର ପାଣି ଲାଗିବ ସେମିତି?
ନା।
ଆଉ କିଛି ଲୋକ ନିହାତି ମୋର କାଲି ସରିଯିବ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋ ବାପାଙ୍କ ଘର। କେତେ ସୁନ୍ଦର ଲାଗୁଛି ଆମ ଘର କହିବେ। ଦେଖନ୍ତୁ, ଚାଲନ୍ତୁ ଦେଖିବେ ଆମ ବାପାଙ୍କ ଘର କେମିତିଆ। ଉପର ଘରକୁ ଚାଲନ୍ତୁ ସମସ୍ତେ ଦେଖିବେ। ଉପର ଘର ବହୁତ ସୁନ୍ଦର ହେଇଛି। ମୁଁ ଅଲରେଡ଼ି ଆସିକିରି ଆମ ଗାଁରେ ପହଞ୍ଚି ସାରିଲିଣି। ଏଇଟା ହେଲା ଉପର ଘର। ଦେଖନ୍ତୁ ବେଡ଼ରୁମ୍। ଏ ଦେଖନ୍ତୁ, ଦେଖନ୍ତୁ ସମସ୍ତେ, ଏଇଟା ଗୋଟେ ବେଡ଼ରୁମ୍, ଏପଟେ ବି ଗୋଟେ ବେଡ଼ରୁମ୍। ଏଇଟା ଠାକୁର ଘର, ଏଇଟା ଠାକୁର ଘର। କେତେ ବଢ଼ିଆ ହେଇଛି। ଏଇଟା ଛାତ ଉପରକୁ ଯିବା ପାଇଁ ରାସ୍ତା। ଏଇଠି ଦେଖନ୍ତୁ ସମସ୍ତେ, ଏଇଟା ଛାତ ଉପରକୁ ଯିବା ପାଇଁ। ଦେଖନ୍ତୁ ସମସ୍ତେ।
କଥା ମାମୁଁ ତ ସରିଯିବ, ମାମୁଁର ତ ପାଖେଇ ଆଇଲାଣି, ସରିଯିବ ଚାକିରି, ତାପରେ ମାମୁଁ ବହୁତ ରହିବି ନା, ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଆଉ।
ଦେ।
ଆଉ ସାଙ୍ଗ କହିଲେ ଖାଇବ।
ହଁ। ସେ ବରା।
ପେଟଟା ଯେତିକି ସେତିକି ଖାଇବ ନା, କେତେ ଖାଇବ?
ଖାଇବା ନାଜ କଲେ କଣ ଖାଇପାରିବ?
ନା, ଲାଜ ମୁହଁ ଦେଖିଲେ ଖାଇବା କଥା।
ମୁଁ ଜମା କରେନି।
ମୁଁ ତ ଖାଇଦିଆ ଖାଇଦିଆ ଖାଇଦିଆ, କ'ଣ ମତେ କ'ଣ କହିବ ତମେ? ଦେଇକି ତ ଖାଇବାକୁ।
ମୋର ଏମିତି ଅଭ୍ୟାସ, ମୁଁ
ତୋର ପିଲାଟା।
ସେ ବେଗରେ ସେ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ନିଶ୍ଚୟ କହିଲି ମୋର ଗୋଟେ ସାଙ୍ଗ ରୀତା ଘରକୁ ଆସିଛି ସରପଡ଼ା। ଦେଖନ୍ତୁ, ଆମେ ଏଠି ଠିଆ ହେଇଯାଇଛୁ, ବାଟ ଭୁଲି ଯାଇଛୁ ନା, ଠିଆ ହେଇଛୁ। ସେ ତା ପୁଅକୁ ପଠଉଛି ଆମକୁ ଆସିକିରି ନେବ ବୋଲି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଜାଗା।